ପ୍ରିୟ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ବାସ୍ତବ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଗୋଟିଏ ନୂଆ ସମସ୍ୟା ଉପରେ ଆଲୋଚନା ରଖିବା ଏବଂ ଆପଣମାନଙ୍କର ମତାମତକୁ ମଧ୍ୟ ଅପେକ୍ଷା କରିବା। ବର୍ତ୍ତମାନ ବିଶ୍ୱରେ କରୋନା ଯେପରି ଭାବରେ ତା'ର ନିଜର ଭୟାବହ ପ୍ରଦର୍ଶନ କରୁଛି, ଭାରତବର୍ଷ ବା ଆମ ଓଡ଼ିଶା ସେଥିରୁ ବାଦ ପଡ଼ିନାହିଁ। କିନ୍ତୁ ଏହି କରୋନା ସଙ୍କଟ ସମୟରେ ଏହା ମଣିଷକୁ ଯେତିକି ଗ୍ରାସ ନ କରିଛି, ମଣିଷର ଯେଉଁ ସାମାଜିକ ମୂଲ୍ୟବୋଧକୁ ତାହା ଅଧିକ କଳଙ୍କି କରିସାରିଲାଣି। ସମୟ ବଦଳୁଛି, ସମାଜ ବି ବଦଳୁଛି। କରୋନା ବିଗାଡ଼ି ଦେଇଛି ଆମର ସାମାଜିକ ବ୍ୟବସ୍ଥାକୁ। ସମସ୍ତେ ଜାଣନ୍ତି ଏହା ଗୋଟିଏ ଥଣ୍ଡାଜନିତ ରୋଗ ଏବଂ ମଣିଷ ଶରୀରରେ ମଧ୍ୟ ଅନେକ ପ୍ରକାର ବ୍ୟାଧି ରହିଛି। ମଣିଷ ସବୁବେଳେ ରୋଗ ସହିତ ଲଢ଼େଇ କରିଛି ଏବଂ ଜିତିଛି ମଧ୍ୟ। ମାନବ ସମାଜ ଏଇଭଳି ବହୁତ ମହାମାରୀ ଆସିଛି, ଯାହାକୁ ମିଳିତ ଭାବରେ ଲଢ଼େଇ କରି ସେଥିରେ ବିଜୟ ଲାଭ କରିଛି। କରୋନା ସେଇଭଳି ଗୋଟିଏ ମହାମାରୀ ଆସିଛି ଏବଂ ସମଗ୍ର ବିଶ୍ୱ ପାଇଁ ଏହା ଗୋଟିଏ ଚ୍ୟାଲେଞ୍ଜ। କିନ୍ତୁ ଏହାର ଯେଉଁ ଭୟାବହତାକୁ ଯେପରି ଭାବରେ ପ୍ରଚାର ପ୍ରସାର କରାଗଲା ଏବଂ ଏହାଦ୍ୱାରା ମାନବ ସମାଜ ଯେପରି ଭାବରେ ପ୍ରଭାବିତ ହୋଇଛି, ତାକୁ ଦେଖିଲେ ଲାଗୁଛି ଯେ ଆମ ଭିତରେ ମାନବିକତା ହଜିଗଲାଣି, ଯେଉଁ ମଣିଷ ପଣିଆ ଚାଲିଗଲାଣି। ବିଶ୍ୱରେ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ମୃତକଙ୍କୁ ନେଇ ଯେପରି ଭାବରେ ମଣିଷର ବ୍ୟବହାର ବିଚାର, ତାହା ଦେଖିଲେ ଏ ମଣିଷ ଜନ୍ମ ନେବାକୁ କେହି ଚିନ୍ତା କରିବେ ନାହିଁ। ଭାରତରେ ମଧ୍ୟ ସେଇ ସମାନ ଅବସ୍ଥା। ମୁମ୍ବାଇ, ଦିଲ୍ଲୀ, ତେଲେଙ୍ଗାନା, ବିହାର, କୋଲକାତା ଏବଂ ଓଡ଼ିଶାରେ ମଧ୍ୟ ସେଇ ସମାନ ଅବସ୍ଥା। ଯାହା ଆମେ ସବୁ ଦେଖୁଥିଲେ କିଛି ଦିନ ବା କିଛି ମାସ ପୂର୍ବରୁ, ବିଶ୍ୱର ବିଭିନ୍ନ ଜାଗାରେ ମଣିଷମାନେ ରାସ୍ତାଘାଟରେ ଇତର ପଶୁପକ୍ଷୀଙ୍କ ଭଳିଆ ମରି ପଡ଼ିଛନ୍ତି, କେହି ଉଠାଉନାହାନ୍ତି। ସବୁକୁ ଯେପରି ଭାବରେ ସମ୍ମାନ ଦିଆଯିବା କଥା, ତାକୁ ସମ୍ମାନ ଦିଆଯାଉ ନାହିଁ। ଆମେ ଆମ ଶରୀରକୁ କେତେ ସୁନ୍ଦର ଭାବରେ ସଜାଉଛେ, କେତେ ସଫା ରଖୁଛେ, କେତେ କେୟାର କରୁଛେ ଆମ ଶରୀରକୁ, କିନ୍ତୁ ସେଇ ଶରୀରକୁ ଯେତେବେଳେ ରୋଗଗ୍ରସ୍ତ ହୋଇକରି କରୋନାରେ ଲୋକଟିଏ ମରିଯାଉଛି, ସେ ଡାକ୍ତର ହେଉ, ସେ ପୋଲିସ ହେଉ, ସେ ସାମ୍ବାଦିକ ହେଉ, ସେ ଘରର କୌଣସି ସଦସ୍ୟ ହେଉ, ତାକୁ ଉଠେଇବାକୁ କେହି ଆସୁନାହାନ୍ତି। ଅତ୍ୟନ୍ତ କରୁଣ ଦୃଶ୍ୟ, ଅତ୍ୟନ୍ତ ଦୁଃଖଦ ଦୃଶ୍ୟ। ଏବଂ ଓଡ଼ିଶାରେ ମଧ୍ୟ ଗଞ୍ଜାମ ଜିଲ୍ଲା ସବୁଠୁ କରୋନାରେ ପ୍ରଭାବିତ ହୋଇଛି। ତା ପଛକୁ ପଛ ଭୁବନେଶ୍ୱର ରହିଛି। ଏଠି ମଧ୍ୟ ସେଇ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଘରେ ମା ପୁଅ ମରି ପଡ଼ିଛନ୍ତି, ଉଠିବାକୁ କେହି ନାହାନ୍ତି। ଯେଉଁ କରୋନା ଯୋଦ୍ଧା ଆମେ କହୁଛେ, ପୋଲିସ, ସେ ମରି ପଡ଼ିଛି, ତାକୁ କେହି ଉଠେଇବାକୁ ନାହାନ୍ତି। ନର୍ସଟିଏ, ଅଙ୍ଗନବାଡ଼ି ଦିଦିଟିଏ ଏବଂ ଶିକ୍ଷକମାନେ, ଯେଉଁମାନେ କରୋନା ଯୁଦ୍ଧରେ ସିପାହୀ ଭାବେ ଆଗକୁ ନିଜ ଜୀବନକୁ ବାଜି ଲଗେଇକିରି ଲଢ଼ୁଛନ୍ତି ଏଇ ମାନବ ସମାଜ ପାଇଁ, ସେ ମାନବ ସମାଜର ସେଇ ଯେଉଁ ଯୋଦ୍ଧା ପାଇଁ ଟିକେ ନାକୁ ଦରଦ ହିଁ ନାହିଁ। ଆମେ ଦେଖୁଛେ, ଏସ୍ଆଇ ମରିଗଲେ, ଉଠେଇବାକୁ କେହି ରହିଲେ ନାହିଁ। ଯେଉଁଭଳି ଭାବେ ଅସମ୍ମାନ କରାଗଲା ତାଙ୍କ ଶବକୁ, ତାଙ୍କ ମୃତ ଶରୀରକୁ, ଦେଖିଲେ ଅତ୍ୟନ୍ତ ଦୁଃଖ ଲାଗିବ ଯେ ଏ ସମାଜରେ ମାନବିକ ମୂଲ୍ୟବୋଧ ବର୍ତ୍ତମାନ ହଜି ହଜି ଯାଉଛି। ଏବଂ ସମସ୍ତେ ଜାଣିଥିବେ, ଗାନ୍ଧୀ ହୁଅନ୍ତୁ, ମଦର ଟେରେସା ହୁଅନ୍ତୁ, ଉତ୍କଳମଣି ଗୋପବନ୍ଧୁ ହୁଅନ୍ତୁ, ସେମାନେ ମଧ୍ୟ ସେବା କରୁଥିଲେ ଲୋକଙ୍କର। ଏ ମହାମାରୀ ମଧ୍ୟ ଥିଲା, ପ୍ଲେଗ୍ ଥିଲା, ହଇଜା ଥିଲା, ବସନ୍ତ ଥିଲା, ବହୁ ମହାମାରୀ ଆସିଛି, ବହୁ ମହାମାରୀ ଯାଇଛି। ସେବା କାମରେ ଲିପ୍ତ ଥିବା ଲୋକଙ୍କୁ କେହି ଭୁଲି ନାହାନ୍ତି। କିନ୍ତୁ ଏବେ ଏ କରୋନାକୁ ଏତେ ଡର କାହିଁକି? ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଏବଂ ସତର୍କତା ଟିକେ ଦରକାର। ତେଣୁ ଯଦି ଏ ମହାମାରୀକି ଆମେ ଡରିକିରି ଆମ ଯୋଦ୍ଧାମାନଙ୍କୁ ଆମେ ଏପରି ଭାବରେ ହତାଦର କରିବା, ଆମର ଆଗାମୀ ପିଢ଼ି ଆମକୁ କେବେ କ୍ଷମା ଦେବ ନାହିଁ। ମୁଁ ଧନ୍ୟବାଦ ଦେବି ସେ ସାମ୍ବାଦିକ ବନ୍ଧୁମାନଙ୍କୁ ଗଞ୍ଜାମରେ, ଯେଉଁମାନେ ପୋଲିସ ଏସ୍ଆଇଙ୍କର ମୃତଦେହକୁ ନିଜେ ଉଠାଇକରି ନେଇଥିଲେ ଏବଂ ଗୋଟିଏ ଗ୍ରାମରେ ମୁଁ ଯେଉଁ କଥା କହୁଥିଲି, ମା ଓ ପୁଅଙ୍କ ଶବକୁ ମଧ୍ୟ ସେଇମାନେ ଆଣିଥିଲେ ଏବଂ ତାକୁ ସତ୍କାର କରିଥିଲେ। ଯେଉଁପରି ଭାବରେ ପୁଅ ବାପାକୁ ଘୋଷାଡ଼ି ଘୋଷାଡ଼ି ନେଉଛି, ବୋହୂ ଶ୍ୱଶୁରଙ୍କ ଶବକୁ ଟାଣି ଟାଣି ନେଉଛି, କ୍ରେନ୍ରେ, ଜେସିବିରେ ଶବକୁ ନେଇକି ଫୋପଡ଼ା ଯାଉଛି ଏବଂ ଶବକୁ କୁକୁର ଯେମିତି ଆଗରୁ ଆପଣମାନେ ଦେଖିଥିବେ ମାରିକି ତାଙ୍କୁ ଯେମିତି ଟଣା ଯାଉଥିଲା ରୋଡ଼ରେ, ମଣିଷକୁ ସେହିପରି ଭାବରେ ନିଆଯାଉଛି। ଆମେ ଈଶ୍ୱରଙ୍କର ଶ୍ରେଷ୍ଠ ସୃଷ୍ଟି ବୋଲି ନିଜକୁ କହୁଛେ। ଆମେ ପଶୁ ପକ୍ଷୀ ଇତର ଜଗତ ସମସ୍ତଙ୍କଠୁ ଅତ୍ୟନ୍ତ ଚାଲାକ ଏବଂ ଚତୁର ବୋଲି କହୁଛେ। ଆମର ହୃଦୟ ଅଛି, ଆମର ବିବେକ ଅଛି, ଆମର ଜ୍ଞାନ ରହିଛି, ଆମର ମସ୍ତିଷ୍କ ଅଛି, ଆମେ ସବୁକିଛି ବୁଝିପାରୁଛେ, ସବୁକିଛି ଜାଣିପାରୁଛେ। କିନ୍ତୁ ଏ ଯେଉଁ କରୋନା ସଙ୍କଟ ଆମର ସମସ୍ତ ମାନବିକ ମୂଲ୍ୟବୋଧକୁ ହଜାଇ ଦେଇଛି। ଆମେ ଭୁଲିଗଲୁଣି ଆମେ ମଣିଷ ବୋଲି। କେହି କାହାକୁ ଆମେ ବିଶ୍ୱାସ କରୁନେ। ତେଣୁ ସମସ୍ତଙ୍କୁ ଅନୁରୋଧ ରହିବ, ଏ କରୋନା ସଙ୍କଟରେ ସମସ୍ତେ ସତର୍କ ରୁହନ୍ତୁ, ସ୍ନେହ ଟିକେ ଦେଖାନ୍ତୁ, ରୋଗକୁ ଘୃଣା କରନ୍ତୁ, ରୋଗୀକି ଘୃଣା କରନ୍ତୁ ନାହିଁ। ଏଇ ଯେଉଁ ମହାମାରୀ ଆସିଛି, ଆକୁ ସମସ୍ତ ମାନବ ସମାଜ ଯଦି ମିଶିକିରି ଲଢ଼େଇ ନ ରଖିବ ବା ଲଢ଼େଇ ଜାରି ନ ରଖିବ, ତେବେ ମହାମାରୀରୁ କବଳରୁ ଆମେ ମୁକ୍ତ ହୋଇପାରିବା ନାହିଁ। ଗୋଟିଏ ପଟିଏ ମହାମାରୀ, ଗୋଟିଏ ପଟିଏ ଆର୍ଥିକ ସଙ୍କଟ, ସମସ୍ତଙ୍କ ରୋଜଗାର ବନ୍ଦ। ଏଠି ଚାଷୀଙ୍କ ଅବସ୍ଥା ସମସ୍ତେ ଜାଣିଛନ୍ତି। ଏଠି ବେକାର ଯୁବକ ଆମର ଦାଦନ ଖଟିବାକୁ ଯାଉଛି। ଭାରତବର୍ଷରେ ବହୁ ରାଜ୍ୟ ରହିଛି ଯେଉଁଠି ଗରିବ ହିଁ ଗରିବ ଏବଂ ଗରିବୀ ହିଁ ଗରିବୀ। ଏଠି ଦୁଇ ମୁଠା ଖାଇବାକୁ ମିଳେ ନାହିଁ। ଏଠି ଚାଷୀକୁ ତାର ଉତ୍ପାଦନ ମୂଲ୍ୟ ମିଳେ ନାହିଁ। ଏଠି ଶିକ୍ଷିତ ବେକାର ଯୁବକ ନିଯୁକ୍ତି ପାଏ ନାହିଁ। ତେଣୁ ଏ କରୋନା ମହାମାରୀ ସଙ୍କଟକୁ ଏ ଯେଉଁ ଆର୍ଥିକ ସଙ୍କଟ ଆହୁରି ବଳି ପଡ଼ୁଛି। ସରକାର ବହୁ ଆର୍ଥିକ ପ୍ରତିବନ୍ଧକ ଲଗାଇଛନ୍ତି। ତେଣୁ ସମସ୍ତଙ୍କୁ ଧୈର୍ଯ୍ୟ ରଖିବାକୁ ହେବ, ଏ ସଙ୍କଟର ମୁକାବିଲା କରିବାକୁ ହେବ। ଏଇଠି ଗୋଟିଏ କଥା ମନେ ପକାଇ ଦେବାକୁ ଚାହେଁ। ଆମ ବିଶ୍ୱ ନିୟନ୍ତା, ଆମର ଯିଏ ଠାକୁର, କାଳିଆ ଠାକୁର, ଜଗତନାଥ ଜଗନ୍ନାଥଙ୍କ କଥା ଆପଣମାନେ ସମସ୍ତେ ଜାଣନ୍ତି। ଏଇ ନିକଟରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଆମ ଠାକୁର, ଆମ ଭଗବାନ, ଆମ ଈଶ୍ୱର ମଧ୍ୟ ରୋଗରେ ପଡ଼ନ୍ତି। ରଥଯାତ୍ରା ପୂର୍ବରୁ ସ୍ନାନ ଯାତ୍ରାରେ ଜ୍ୱରଗ୍ରସ୍ତ ହୋଇ ଏଇ ଫ୍ଲୁ ବା ଆମେ ଥଣ୍ଡା ଜ୍ୱରରେ ସେ ପୀଡ଼ିତ ହୁଅନ୍ତି, ଅଣସର ଘରେ ରୁହନ୍ତି, ତାଙ୍କୁ ସେବା କରାଯାଏ। ଆୟୁର୍ବେଦିକ ମହୌଷଧି ଦ୍ୱାରା ତାଙ୍କୁ ସୁସ୍ଥ କରାଯାଏ। ତାଙ୍କ ଖାଦ୍ୟରେ ଫଳମୂଳ ବା ପଥି ଦିଆଯାଏ ଏବଂ 14 ଦିନ ସେ ରୁହନ୍ତି ଅଣସର ଘରେ। ଏଇଭଳି ମଧ୍ୟ ଆମର ସେ ମାନବୀୟ ଲୀଳାରେ ଆମର ସେ ଠାକୁର ଯଦି ସିଏ ରହିପାରୁଛନ୍ତି 14 ଦିନ ଅଣସର ଘରେ, ଆମେ ତ ମଣିଷ, ଆମେ ମଧ୍ୟ ଏଇ ଫ୍ଲୁରେ ଟିକେ କ୍ୱାରେଣ୍ଟାଇନରେ ବା ନିଜେ ସଙ୍ଗରୋଧ କେନ୍ଦ୍ରରେ କ'ଣ ରହିପାରନ୍ତେ ନାହିଁ? ଆମେ ନିଜେ ଅସୁସ୍ଥ ଏବଂ ଆମ ନିଜ ପରିବାର ଏବଂ ସମାଜର ସମସ୍ତଙ୍କୁ ଅସୁସ୍ଥ କରିବାକୁ ଆମେ ଅଗ୍ରସର ହେଉଛେ। ଯଦି ଆମ ଠାକୁର, ଆମ ଈଶ୍ୱର, ଆମ ଭଗବାନ, ଆମ ଜଗନ୍ନାଥ ରୋଗର ନିୟମକୁ ମାନି, ପ୍ରକୃତିର ନିୟମକୁ ସମ୍ମାନ ଦେଇକରି ସିଏ କ୍ୱାରେଣ୍ଟାଇନରେ ରହିପାରୁଛନ୍ତି, ସିଏ ସଙ୍ଗରୋଧରେ ରହିପାରୁଛନ୍ତି, ସିଏ ଫଳମୂଳ ଗ୍ରହଣ କରୁଛନ୍ତି, ସିଏ ପଥି ଗ୍ରହଣ କରୁଛନ୍ତି, ସିଏ ଔଷଧ ଗ୍ରହଣ କରୁଛନ୍ତି ଏବଂ ଲୁଚିକି ରହୁଛନ୍ତି, ତେବେ ଆମେ କ'ଣ ଟିକେ ରହିପାରିବା ନାହିଁ ଏ ରୋଗକୁ ପରିବ୍ୟାପ୍ତ ନ କରିବା ପାଇଁ? ତେଣୁ ସମସ୍ତଙ୍କୁ ପୁଣି ଥରେ ମୁଁ ନିବେଦନ କରିବି, ଏହି ବାସ୍ତବ କାର୍ଯ୍ୟକ୍ରମରେ ବର୍ତ୍ତମାନ କରୋନା ତାର ଶେଷ ରୂପ ଦେଖାଇବାକୁ ଯାଉଛି ଓଡ଼ିଶା ସମେତ ସମଗ୍ର ଭାରତବର୍ଷରେ। ଏହା ଆହୁରି ବଢ଼ିବ, ଆହୁରି ମୃତ୍ୟୁବରଣ ଆମ ମଣିଷ କରିବେ ଏବଂ ଆହୁରି ସଂକ୍ରମିତ ହେବେ ଏହି ମାନବ ଜାତି। ତେଣୁ ଟିକିଏ ଧୈର୍ଯ୍ୟ ଦରକାର, ଟିକିଏ ସତର୍କତା ଦରକାର ଏବଂ ସମ୍ଭ୍ରମ ହୋଇ ଆମେ ଟିକେ ସଙ୍ଗରୋଧରେ ରହିବା ଦରକାର ଏବଂ ଯେତେକ ନିୟମ ଅଛି ଏ କରୋନାକୁ ପ୍ରତିହତ କରିବା ପାଇଁ, ତାକୁ ସମସ୍ତେ ମାନିବା ଦରକାର। ଏବଂ ଘରେ ଯୁବକମାନଙ୍କର ମଧ୍ୟ ବହୁତ ଦାୟିତ୍ୱ। ଯେଉଁ ଘରେ ଶିଶୁମାନେ ଅଛନ୍ତି, ବୃଦ୍ଧ ପିତାମାତାମାନେ ଅଛନ୍ତି ବା ଆମର ଜେଜେମା ଜେଜେବାପା ଅଛନ୍ତି ବା ଅଜା ଆଈ ଅଛନ୍ତି, ସେମାନଙ୍କୁ କିପରି ଭାବରେ ସୁରକ୍ଷିତ ରଖିବା, ସେମାନଙ୍କୁ କିପରି ଭାବରେ ଏଇ କରୋନା ସଙ୍କଟରୁ ଦୂରେଇ ରଖିବା, ସେ କର୍ତ୍ତବ୍ୟ ଆମର ଯୁବ ସମାଜର। ଏଠି ସମସ୍ତେ ଲଢ଼େଇ କରୁଛନ୍ତି, ସରକାର ଲଢ଼େଇ କରୁଛି, ଆମେ ଲଢ଼େଇ କରୁଛେ, କରୋନା ଯୋଦ୍ଧାମାନେ ଲଢ଼େଇ କରୁଛନ୍ତି, ଡକ୍ଟର ଲଢ଼େଇ କରୁଛି, ପୋଲିସ ଲଢ଼େଇ କରୁଛି, ନର୍ସ ଲଢ଼େଇ କରୁଛି, ଶିକ୍ଷକ ଲଢ଼େଇ କରୁଛି କରୋନାକୁ ପ୍ରତିହତ କରିବା ପାଇଁ। ତେଣୁ ଆମେ ଟିକେ ସେମାନଙ୍କ ସହିତ ସହଯୋଗର ହାତ ବଢ଼ାଇବା, ସେମାନଙ୍କୁ ସହଯୋଗ କରିବା। ଏବଂ ଖବର ଆସୁଛି ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରୁ ଖାଦ୍ୟ ମିଳୁନି, ସରକାରୀ ଅବ୍ୟବସ୍ଥା, ପ୍ରଶାସନର ଅବ୍ୟବସ୍ଥା। ଟିକେ ବୁଝି ବିଚାରି କାମ କରିବା ଉଭୟ ପକ୍ଷଙ୍କୁ। ସରକାର ମଧ୍ୟ ଅତ୍ୟନ୍ତ ସ୍ପର୍ଶକାତର ହୋଇକିରି ଏ ଘଟଣାରେ ହସ୍ତକ୍ଷେପ କରିବା ଦରକାର ଏବଂ ସଙ୍ଗରୋଧ କେନ୍ଦ୍ର ଗୁଡ଼ିକରେ ଯେଉଁ ରୋଗୀମାନେ ଅଛନ୍ତି ସେମାନଙ୍କୁ ସାହାଯ୍ୟ ଓ ସହାନୁଭୂତି ଦେଖାଇବା ଦରକାର। ଆମର ମଧ୍ୟ କର୍ତ୍ତବ୍ୟ ପ୍ରଶାସନ ଏବଂ ସରକାରକୁ ସାହାଯ୍ୟ ଯୋଗାଇ ଦେବା ବା ସହଯୋଗର ହାତ ବଢ଼ାଇବା। ଏ ରୋଗ କେହି ଦେଇନି ଆମକୁ, ଏ ରୋଗ ପ୍ରକୃତିରୁ ଆସିଛି। ତେଣୁ ଏ ରୋଗକୁ ପ୍ରତିରୋଧ କରିବାକୁ ହେଲେ ସମସ୍ତଙ୍କର ମିଳିତ ଲଢ଼େଇ ଆବଶ୍ୟକତା ରହିଛି। ଆସନ୍ତୁ ସମସ୍ତେ ଏକାଠି ରହିବା, ହାତକୁ ହାତ ମିଶାଇବା ଏବଂ କରୋନା ସଙ୍କଟରୁ ଏ ମାନବ ଜାତିକୁ କିପରି ଭାବରେ ଦୂରେଇ ଦେବା, ସମସ୍ତେ ଏ ଦାୟିତ୍ୱରେ ଭାଗିଦାରୀ ହେବା ଦରକାର। ବହୁତ ବହୁତ ଧନ୍ୟବାଦ। ଆଜି ବାସ୍ତବରେ ଏତିକି। ସମସ୍ତେ ଏ କରୋନା ସଙ୍କଟରେ ନିଜ ପରିବାର ସହିତ ରୁହନ୍ତୁ। କରୋନାକୁ ଦୂରେଇ ରଖିବା ପାଇଁ ଯେତେକ ନିୟମ ଅଛି ତାକୁ ପାଳନ କରନ୍ତୁ ଏବଂ ଦେଖୁଥାନ୍ତୁ ମେଟ୍ରୋ ଟିଭିରେ ଆମ ବାସ୍ତବ କାର୍ଯ୍ୟକ୍ରମ।